ଅତି ଦୁଃଖିତ ଆମେ, ମର୍ମାହତ। ଶାନ୍ତି କୁମାରୀ ଅବସ୍ଥାରୁ ଭୁବନେଶ୍ୱର ତାକୁ ମୁଁ ଆଣି ନାନାଦି ପେଣ୍ଡାଲରେ ଭଜନ ଗାଇବାର ସୁଯୋଗ ଦେଇଥିଲି। ସେ ସୁନାମ ଅର୍ଜନ କଲା। ଆସ୍ତେ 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 ଭାରତ ତା ନାଁ ବ୍ୟାପିଲା, ଓଡ଼ିଶା ଯାକ ବ୍ୟାପିଲା ପରେ, ଜଗନ୍ନାଥ ଜଣାଣ ପରେ ପୃଥିବୀରେ ବି ବହୁ ଦେଶକୁ ସେ ଗଲା, ଗୀତ ଗାଇଲା, ସୁନାମ ବଢ଼ିଲା। ଜଣେ ବିଚକ୍ଷଣ କଳାକାର ଥିଲେ। ତାଙ୍କ ନାଁ ଶାନ୍ତି। ଜଣେ ଶାନ୍ତିପ୍ରିୟ ଲୋକ ଥିଲେ। ମଧୁର କଥା, ସ୍ନେହ କଥା ଏବଂ ଭଜନରେ ବିଶ୍ୱରେ ନାଁ କରିଛନ୍ତି, ଭାରତ ଯାକ ନାଁ କରିଛନ୍ତି, ଓଡ଼ିଶାରେ କରିଛନ୍ତି। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। କାଲି ମୁଁ ଯାଇଥିଲି ତାଙ୍କ ଦର୍ଶନ କରିବା ପାଇଁ, ଦର୍ଶନ କଲି। ଅତି ଦୁଃଖରେ ମର୍ମାହତ ହେଇ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ତା ଆତ୍ମାର ସଦ୍ଗତି କର, ଶାନ୍ତି ବାରି କର, ତାଙ୍କ ସ୍ୱାମୀ ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅ, ସେ ନିଜ ଗୋଡ଼ରେ ଠିଆ ହେବେ। ଅତି ବା ଭାଇ ଭଉଣୀ ସମ୍ପର୍କ। ସେ ମୋତେ ବଡ଼ଭାଇ ବୋଲି, ଭାଇ ବୋଲି ଡାକନ୍ତି। ଛୋଟବେଳୁ ସେ ଆମ ଘର ସହିତ ସମ୍ପର୍କ। ଅତି ଭଦ୍ର ମହିଳା ଥିଲେ। ତାଙ୍କୁ ହରେଇ ଆମେ ସମସ୍ତେ ମର୍ମାହତ।